କେବେ ଦେଖିଛନ୍ତି ଏମିତିକା ଆଳୁ? ଭଲ ଭାବରେ ନଜର ଦିଅନ୍ତୁ ଏହି ଆଳୁ ଉପରେ। ଏହି ଆଳୁର ଓଜନ ହାରାହାରି 45ରୁ 50 କେଜି ହେବ ବୋଲି ଅନୁମାନ କରାଯାଉଛି। ଏମିତିକା ଦୃଶ୍ୟ ଦେଖିବାକୁ ମିଳୁଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ନନ୍ଦୀଘର ଗ୍ରାମ ନେଳିଆ ସାହିର। ହେଉଛି ଦୃଶ୍ୟ। ବିଦ୍ୟାଧର ଭୋଳ, ସେ ଜଣେ ଚାଷୀ। ଚାଷ କାମ କରି ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। ବିଦ୍ୟାଧର ଭୋଳଙ୍କର କହିବା କଥା ହେଲା, ମୁଁ ଏ ଆଳୁକୁ ଏକ ବର୍ଷ ତଳେ ଲଗାଇଥିଲି, କିନ୍ତୁ ବର୍ଷକ ଭିତରେ 40ରୁ 50 କିଲୋ ହୋଇଯିବ ବୋଲି ମୁଁ କେବେ ଭାବିନଥିଲି। ବିଦ୍ୟାଧର ଭୋଳ କ'ଣ କହୁଛନ୍ତି, ଆପଣମାନେ ଭଲ ଭାବରେ ଶୁଣି ନିଅନ୍ତୁ।
ଆଜ୍ଞା, ସାଇ ସତ୍ୟ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟଟା ଟିକେ ଦେବେ କି?
ହଁ।
କହୁନାହାନ୍ତି ଆପଣଙ୍କ ନାଁଟା।
ବିଦ୍ୟାଧର ଭୋଳ।
ଆଜ୍ଞା, ଏଇ ଯେଉଁ ଗୋଟେ ଆଳୁ ବାହାରିଛି, 50 କିଲୋରୁ 40 କିଲୋ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି।
ଆଜ୍ଞା।
ଏ ଆଳୁ ବିଷୟରେ କ'ଣ କହିବେ ଆପଣ?
ଆଜ୍ଞା, ମୁଁ ଆଳୁ ବିଷୟରେ କିଛି ନାହିଁ, ଏ କେବଳ ଯୋଗ ଶକ୍ତି ଦ୍ୱାରା ସେସବୁ ହେଉଛି। ମୁଁ କେବଳ ସେଇଠିକି ଲଗେଇ ଦେଉଛି, ତାର ମୁଣ୍ଡି ଟିକେ ଲଗେଇଦେବି, ବାକି ଅନ୍ୟାନ୍ୟ ସେସବୁ କାମରେ ଲାଗିଯିବ। ଆଉ କ'ଣ, ଆମର ଏଇ ଯେଉଁ ଘର ଛପରର ଅଳିଆ, ଏ ଘରର ଯେଉଁ ଇଏ ହେଉଛି, ଅନ୍ୟାନ୍ୟ ଯେଉଁ ମାଟି, ତା ଉପରେ କେବଳ ସେତିକି ଦିଆହେଉଛି, ଆଉ କିଛି ମୁଁ ଖାଲି ହାତ ମାରି ଦେଇଛି। କେମିତି ହେଉଛି ମୋତେ ବି ଜଣା ନାହିଁ କିଏ ସେଇ କଥା କରୁଛି ବୋଲି।
ଆଚ୍ଛା, ଏଥିରେ ତମେ କ'ଣ ମତାମତ କରିବାକୁ ଚାହୁଁଛ? ଆଳୁ କେମିତି ଏତେ ବଡ଼ ଆଳୁ, ଗୋଟେ ଆଶ୍ଚର୍ଯ୍ୟର କଥା, ଯେହେତୁ କି ଆମ ନୟାଗଡ଼ରେ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛେ। ଏମିତି ଗୋଟେ ଅନୁମାନ କରାଯାଉଛି 40 କିଲୋରୁ 50 କିଲୋ ହେବ ବୋଲି, ତା ବିଷୟରେ କ'ଣ କହିବେ ଆପଣ?
ଆଜ୍ଞା, ସେଇଟାକୁ କେମିତି ଟିକେ ହାଇଲାଇଟ୍ କରିବା ପାଇଁ ସେସବୁ ଯାହା ଆପଣଙ୍କର ଇଏ ଅଛି, ସେସବୁ କରିବେ।
ଆଜ୍ଞା, ସାଇ ସତ୍ୟ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା।
ଏଠି ଆମର ଗୋଟେ ପ୍ରଶ୍ନ, ଏଠି ଯେଉଁ ଭଳିଆ ଗୋଟେ ଆଳୁ ବାହାରିଛି, 40 କିଲୋରୁ 50 କିଲୋ ହେବ ବୋଲି ଅନୁମାନ କରାଯାଉଛି, ଏ ଆଳୁ ବିଷୟରେ କ'ଣ କହିବେ?
ସେ ତ ଖୋଳିଲା ଟାଇମ୍ରେ ଆମକୁ ସେ ଡାକିଲେ ଯେ କେତେ ବଡ଼ ଆଳୁ ଗୋଟେ ଖୋଳା ହେଇଛି। ଆମେ ବି ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଲୁ। ଆଉ ସେ ବି ବହୁତ ଦିନ, ବିଗତ ଦିନ ତଳେ ବି ଆମେ ଦେଖିଛୁ, ସେ ବହୁତ ଦିନ ହେଲା କୃଷି କାମ କରୁଛନ୍ତି। ଧାନ ଆଉ ସେ ଆଳୁ, ସାରୁ ଏଇ ବିଷୟରେ ତାଙ୍କର ବହୁତ ଅଛି। ଆଉ ବହୁତ ଦିନ ବି ଆମେ ଆର ବର୍ଷ ବି ସେ ଦେଖିଥିଲୁ, ଆଠୁ ଆହୁରି ବଡ଼ ଆଳୁ ବାହାରିଥିଲା। ଏବେ ବି ଦେଖିଲୁ ଆହୁରି ବଡ଼ ଆଳୁ ବାହାରିଥିଲା। କଦଳୀ ବି ସେମିତି ବଡ଼ ବଡ଼ କାନ୍ଧି ବାହାରୁଛି। ତେଣୁକରି ସେ ଭିତରେ ଲୁଚିକି ରହିଯାଉଛି, ବାହାରକୁ ପ୍ରସାର ହେଇପାରୁନି, ପ୍ରଚାର ହେଇପାରୁନି। ତେଣୁକରି ମୁଁ ମିଡ଼ିଆ ଭାଇଙ୍କୁ ବହୁତ ଅନୁରୋଧ କରୁଛି, ଏଇ ଜିନିଷଟାକ ଟିକେ ଲୋକଙ୍କ ଆଗକୁ ଆସିଲେ ଆହୁରି ଭଲ ହୁଅନ୍ତା, ଆଉ ସମସ୍ତଙ୍କୁ ଫସଲ କରିବା ବି ଆଗ୍ରହ ହୁଅନ୍ତା। ତେଣୁକରି ସେତିକି କହିବାକୁ ମୁଁ ଚାହୁଁଛି। ତେଣୁ ସମସ୍ତେ ଏମିତି ଫସଲ କରନ୍ତୁ ଆଉ ଫସଲ କରିକି ସମସ୍ତେ ନାଁ କମାନ୍ତୁ।
ଧନ୍ୟବାଦ।
ବିଦ୍ୟାଧର ଭୋଳ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛନ୍ତି, ଯଦି ରାଜ୍ୟ ସରକାରଙ୍କ ଏ ଗରିବ ଚାଷୀଙ୍କ ଉପରେ ନଜର ପଡ଼ନ୍ତା, ତେବେ ବିଦ୍ୟାଧର ଭୋଳ କିଛି ଉପକୃତ ହୋଇପାରନ୍ତେ ବୋଲି ସାଧାରଣ ଦାବି ହେଉଛି। ଏମିତିକା ଆଳୁ ନୟାଗଡ଼ରେ ଚାଞ୍ଚଲ୍ୟ କରିଥିବା ନେଳିଆ ସାହିର ଗ୍ରାମବାସିନ୍ଦା କହିଛନ୍ତି। ନୟାଗଡ଼ର ମୁଖ୍ୟ ପ୍ରତିନିଧି ବିଜୟ ପାଲଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ପଲ୍ଲୀଠୁ ଆରମ୍ଭ କରି ପାର୍ଲିଆମେଣ୍ଟ, ସରପଞ୍ଚଠୁ ଆରମ୍ଭ କରି ସାଂସଦ, ଶାସନଠୁ ଆରମ୍ଭ କରି ପ୍ରଶାସନ, ସମସ୍ତଙ୍କ ଚିତ୍ର ଏବଂ ଚରିତ୍ର ବିଷୟରେ ଆମେ କରିବୁ ଚାଷୀଙ୍କୁ ଆମେ କରିବୁ ପ୍ରଶ୍ନ। ଅସହାୟ, ଗରିବ ଓ ଖଟିଖିଆଙ୍କ ହକ୍ ପାଇଁ ଆମେ କରିବୁ ଲଢ଼େଇ, ସେ ହୁଅନ୍ତୁ ରାଜନେତା ବା ପ୍ରଶାସନିକ ଅଧିକାରୀ। ଲଢ଼େଇ ହେବ, ଜୋରଦାର ହେବ। ସତ୍ୟ, ଅଧିକାର, ନ୍ୟାୟ ପାଇଁ ସବୁବେଳେ ଲଢ଼େଇ ହେବ। ଦୁର୍ନୀତିଖୋର ରାଜନେତା, ପିସି ଖାଉଥିବା ଅଧିକାରୀଙ୍କ ଭାଣ୍ଡାମିର ଆମେ କରିବୁ ଭଣ୍ଡାଫୋଡ଼। ନିରପେକ୍ଷ, ନିର୍ଭୀକ, ନିଷ୍ଠାପର ଏବଂ ନିରନ୍ତର ଖବର ପରିବେଷଣ କରିବୁ ଆପଣମାନଙ୍କ ପାଇଁ। ସମ୍ପର୍କର ସେତୁ ବନ୍ଧା ହେବ କେବଳ ସତ୍ୟ, ନ୍ୟାୟ, ଅଧିକାର ପାଇଁ। ଜଲିଉଡଠୁ ଆରମ୍ଭ କରି ଓଲିଉଡ, ହକିଠୁ ଆରମ୍ଭ କରି କ୍ରିକେଟ, ସମସ୍ତଙ୍କ ଭିତିରି କଥା ଲୋକଲୋଚନକୁ ଆମେ ଆଣିବୁ। କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ପ୍ରଭାବ କିମ୍ବା ରାଜନେତାଙ୍କ ଚାପ କାମ କରିବ ନାହିଁ ଆମ୍ଭମାନଙ୍କ ଉପରେ। ସବୁରି ବିରୁଦ୍ଧରେ ଗର୍ଜି ଉଠିବ ଏକ ନିର୍ଭୟର ସ୍ୱର। ସେ ସ୍ୱର ହେବ ଆପଣଙ୍କ ସ୍ୱର। ଏତିକି ପ୍ରତିଜ୍ଞା।